ତିର୍ତୋଲ ଯୁବ ବିଧାୟକ ବିଜୟଶଙ୍କରଙ୍କୁ ସବୁଆଡ଼େ ହାଏ ହାଏ, ବାଏ ବାଏ। ତିର୍ତୋଲ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଆକସ୍ମିକ ବିୟୋଗ ପରେ କେଉଁ ନ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପୁତ୍ର ବିଜୟଶଙ୍କରଙ୍କୁ ଉପନିର୍ବାଚନ ପାଇଁ ଏଠାରୁ ବିଜେଡି ଦଳ ତରଫରୁ ଟିକେଟ୍ ଦେଲେ, ତାହା ସମ୍ପ୍ରତି କେବଳ ତିର୍ତୋଲ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ରାଜ୍ୟବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱର୍ଗତ ବିଷ୍ଣୁ ଦାସ ନିଶ୍ଚିତ ଭାବରେ ଜଣେ କ୍ରାନ୍ତିକାରୀ ଜନନେତା ଥିଲେ। ସେ ଜଣେ ଚରିତ୍ରବାନ ଆଦର୍ଶ ରାଜନେତା ଭାବରେ ସ୍ୱୟଂ ପ୍ରତିଷ୍ଠା ଲାଭ କରିଥିଲେ। ମାତ୍ର ଯେଉଁ ପୁତ୍ର ପାଇଁ ତାଙ୍କୁ ମନ୍ତ୍ରୀପଦ ମଧ୍ୟ ହରାଇବାକୁ ପଡ଼ିଥିଲା। ଏଭଳି ଅଯୋଗ୍ୟ, ଲମ୍ପଟ ଓ କାମାନ୍ଧ ତଥା ଅନଭିଜ୍ଞ ଯୁବକକୁ ମୁଖ୍ୟମନ୍ତ୍ରୀ ତିର୍ତୋଲ ଭଳି ମର୍ଯ୍ୟାଦାଜନକ ଆସନରୁ ଭ୍ରଷ୍ଟାଚାର ଓ ସ୍ୱେଚ୍ଛାଚାରିତା ଯୋଗୁଁ ତିର୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତୋଲ, ରଘୁନାଥପୁର ଓ ବିରିଡ଼ି ତିନି ଗୋଟି ବ୍ଲକରେ ବିଜେଡି ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଧାୟକ ଦଳୀୟ ସଭା ସମିତିରେ ଏକାଠି ବସୁଛନ୍ତି ସିନା, ହେଲେ କେହି କାହା ମୁହଁକୁ ଚାହୁଁନାହାନ୍ତି। ଆ ମୁହଁ ଆଡ଼କୁ ତା ମୁହଁ ସାଡ଼କୁ ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁ ବିଧାୟକ ଆସିଲା ବେଳେ ସ୍ୱାଗତମ ଜିନ୍ଦାବାଦ ଧ୍ୱନି ପ୍ରକମ୍ପିତ ହୋଇ ଉଠୁଥିଲା, ଆଜି କିନ୍ତୁ ସମୟ ବଦଳି ଯାଇଛି। ସ୍ୱାଗତମ ଜିନ୍ଦାବାଦ ପରିବର୍ତ୍ତେ ଏବେ ସବୁଆଡ଼େ ସାଧାରଣ ଲୋକମାନେ ବିଧାୟକଙ୍କୁ ଦେଖିଲେ ହାଏ ହାଏ, ବାଏ ବାଏ କହିବାକୁ ଲାଗିଲେଣି। ଯାହା ଦେଖିବାକୁ ବାକି ରହିଲା, ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିବା ବିଫଳ ପ୍ରେମିକା ସୋନାଲିଙ୍କୁ କେବେ ମିଳିବ ନ୍ୟାୟ? ଆଉ ଆଗାମୀ 2024 ନିର୍ବାଚନରେ ତିର୍ତୋଲ ଭଳି ମର୍ଯ୍ୟାଦାଜନକ ଆସନ ପାଇଁ ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଦେବେ ଶାସକ ବିଜେଡିର ଦଳୀୟ ଟିକେଟ୍? ତିର୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।